ହାଇ ଗାଇସ୍, ମୁଁ ହେଉଛି ବାଦଲ। ତ ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଗାଇସ୍, ମୋ ତଣ୍ଟି ବସିଯାଇଛି, ମୁଁ ବି ଏତେ ଠିକ୍ ସେ କ୍ଲିୟର ସେ କହିପାରୁନି, ମୋତେ କାଲିକାରୁ ପୁରା ଜ୍ୱର। ତ ଗାଇସ୍, ତା ସାଙ୍ଗକୁ ଦେଖିପାରୁଥିବେ ଗାଇସ୍, ସକାଳ ପୁରା ମେଘ ଛାଡ଼ିବାର ପୁରା ନାଁ ଦୋଷ ନେଇ ନେଉନି। କାଲି ରାତିକାରୁ ପୁରା ଚାଲିଛି ପୁରା ମେଘ। ତ ଗାଇସ୍, ସେଟାରେ ହେଉଛି ଆଜି ଯାଇ ହେଇନି। ସକାଳୁ ହେଉଛି ଆମ ହେଠି ମଠ, ମାନେ ଯେଉଁଠି ଆମେ ଗେମ୍ ବସି ଖେଳୁ, ତ ଛୁଆ ବି ଯାଇସାରିଲେଣି। କହୁଥିଲେ ବୁଲାବୁଲି କରିବା, ବର୍ଷା ଦିନିଆ ଘରେ ରହିଲା ବେଳକୁ ଭଲ ଲାଗୁନି, ତ ସେଥିପାଇଁ କଲ୍ କରିଛନ୍ତି। ତ ଚାଲନ୍ତୁ ଯିବା। ତ ବାଟରେ ଆପଣମାନଙ୍କୁ ଟୋଟାଲ ଗାଁର ଭ୍ୟୁ ଦେଖାଉଛି ବର୍ଷା ଦିନିଆ। ଚାଲନ୍ତୁ ସେଠି ପହଞ୍ଚି ଦେଖିବା ବାଟରେ କ'ଣ ହେଉଛି ନାହିଁ। ତ ଗାଇସ୍, ଦେଖିବ ତ ଆମ ଘର ପାଖରେ ଯେଉଁ ସିଆଡ଼ୁ ଗୋଟେ ପକ୍କା ରାସ୍ତା ହେଇଛି, ଇଆଡ଼ୁ ଗୋଟେ ପକ୍କା ରାସ୍ତା ହେଇଛି। ଏଇଠି ଯେଉଁ ମଝିରେ ଯେଉଁ ଗେପ୍ ନାହିଁ, ଏଇଟା ଟୋଟାଲ ପୁରା ବୁଡ଼ି ଯାଇଛି। ଦେଖିବ ତ ପାଣିର କଣ ଟୋଟାଲ ବୁଡ଼ି ଯାଇଛି। ବର୍ଷା ଦିନିଆ ବୁଲିବା ଯେଉଁ ମଜା, ପୁରା ଛୁଆଟିବେଳ କଥା ପୁରା ମନେ ପଡ଼ୁଛି। ଆଗରୁ ଆମେ ବର୍ଷା ଦିନ ହେବ ମାନେ ଗୋଟେ ମୁଣ୍ଡରେ ଜରି ନାଇ ଦେଇକି ଆମେ ସିଧା ଯାଉ ବୁଲିତେ। ତ ଏବେ ହେଉଛି ସେ ଆଉ ଛୁଆଟି ବେଳ କଥା ମନେ ପଡ଼ୁଛି ବହୁତ। ଆଉ ଏବେ ବି ସେ ଆଉ ଯାଉନାହାନ୍ତି କି ଛୁଆ ବଡ଼ ଛୁଆ ହେଇଲେଣି, ତ ସେଥିପାଇଁ ବୁଲାବୁଲି କରୁନାହାନ୍ତି। ତ ଚାଲନ୍ତୁ, ସେଠି ସେମାନେ କ'ଣ କରିଛନ୍ତି ଯାଇ ଦେଖାଉଛି, ତା ସାଙ୍ଗ ବାଟରେ ବି ଭ୍ୟୁ ଦେଖାଉଛି। ପୁରା ଗାଡ଼ିର ଲୋକ ଆଉଛନ୍ତି, ପୁରା ମେଘରେ ଓଦା ହେଇକି ଲୋକ ଯାଉଛନ୍ତି। ତା ସାଙ୍ଗ ଦେଖିପାରୁଥିବେ, ଏପଟରେ ହେଉଛି ଟୋଟାଲ ଯେଉଁ କିଆରିଟା ଟୋଟାଲ ବୁଡ଼ି ଯାଇଛି। ଦେଖୁଥିବେ, ଟୋଟାଲ ପୁରା ଟୋଟାଲ କିଆରି ଟୋଟାଲ ବୁଡ଼ି ଯାଇଛି। ଏଇଟା କିଆରି ଥିଲା, ଏଇଖିଣା ଦେଖିବେ ଖାଲି ଏଇଖିଣା କିଆରି ବୁଡ଼ିଗଲା ନା, ଆଉ ଏଇଖିଣା ହେଉଛି ଆଉ ଅଧଘଣ୍ଟେ ଖାଲି ଟିକେ ମେଘ ପତଳିବ ମାନେ ଖାଲି ଜାଲ ୟା ଦେର ମାନେ ଏତେ ଇଏ ଗୋଟେ ମୁଣ୍ଡରେ। ଆମର ଏଠି ଗଡ଼ିଆଟା ନାଁ ହେଉଛି ମୁଣ୍ଡରିଆ ଗଡ଼ିଆ। ତା ଦେହରୁ ଏତେ କୋଉ ମାଗୁର ଅଛନ୍ତି, ଖାଲି ବାହାରିବେ ମାନେ ତା ଦେହରେ ଖାଲି ଜାଲ ଏଇଟା ଟୋଟାଲ ମାରିଦେଇଥିବେ। ଏଇଟା ଗଡ଼ିଆଟା ହଉ ହେଟି ଅଛି, ଏଇ ତାଳ ଗଛ ଦୁଇଟା ଯେଉଁ ତାଳ ଗଛ ଦେଖାଉଛି। ତ ଗାଇସ୍, ମୁନିଗତି ଯିବାର ଖାଲି ଯାହା ଗୋଟିଏ ପ୍ରୋବ୍ଲେମ୍ ଯେ ବର୍ଷା ଦିନେ ଏ ରୁଟ୍ର ଟୋଟାଲ ତୁମେ ଯାଇପାରିବନି। ଦେଖୁଛ ନା କ'ଣ ଟୋଟାଲ କାଦ। ଏଇ 2 ଦିନ ହେବ ଶୁଖିଲା ଥିଲା, ଏଇ ପୁଣି ଆଜି ଯେମିତି କାଲି ରାତିକାରେ ଯେମିତି କ'ଣ ଟିକେ ମେଘ ହେଲା, ସେଇଟାର ଟୋଟାଲ ଏଇଟା ହେଉଛି ପୁରା କାଦ। ଏଇ ଦେଖୁନାହାନ୍ତି, ଗୋଡ଼ ପୁରା ଗଳି ହେଉଛି। କାଲି ନହେଲେ ସାଇକେଲ ମୁଁ ନେଇକି ଆସିଥାନ୍ତି, ଖାଲି ଟୋଟାଲ କାଦ ଏଇଟା ଖାଲି ହେଉଛି। ତା ସାଙ୍ଗେ ଏଇଟାରେ ଆମେ କବାଡ଼ି ଖେଳୁ। ଆଉ ଯେତେବେଳେ ଶୁଖିଲା ଥିଲା ଆମେ କବାଡ଼ି ଖେଳୁ। ଇଏ ଟୋଟାଲ ବୁଡ଼ି ଯାଇଛି, ପୁରା ଟୋଟାଲ କାଦ ହେଇଯାଇଛି ମୁନି ରୋଡ଼। ଆଉ ଗାଇସ୍, ଯେଉଁମାନେ ଏଇ ଯେଉଁ ଦେଖିଥିଲେ, ଆଉ ଯେଉଁ ପକେଇଥିଲି ଯେ ତଳା ପଡ଼ିଥିଲା, ଗାଇସ୍ ଦେଖନ୍ତୁ, ଯିଏ ତଳା ପକେଇଥିଲା ତାଙ୍କର କେତେ ଲସ୍। ଖାଲି ଦେଖନ୍ତୁ ସେମାନେ ପୁରା ହେଉଛି ତଳା ଟୋଟାଲ ବୁଡ଼ିଗଲାଣି। ଯେତେବେଳେ ମେଘଟା ହେବା କଥା ସେଇ ଟାଇମ୍ରେ ହେବନି, ଖାଲି ତଳା ପଡ଼ି ସାରିଲା ପରେ, କେତେବେଳେ ରୁଆ ସରିଲା ପରେ ମେଘଟା ହେବ। ଏଇର ଦେଖନ୍ତୁ, ଖାଲି ଟିକେ ଖାଲି ଅଗ ଅଗ ଦେଖାଯାଉଛି ତଳା କିଆର। ନହେଲେ ଦେଖନ୍ତୁ ଟୋଟାଲ ବୁଡ଼ି ଯାଇଛି, ନାଳ ମାଳ ଟୋଟାଲ ବୁଡ଼ିଗଲାଣି, ରାସ୍ତା ବି ଟୋଟାଲ କାଦ ହେଲାଣି, ଦେଖି ଯାଇତେ ପଡ଼ୁଛି। ତାଙ୍କରେ ମୁଁ ଆସି ଏବେ ଜାଗାରେ ପହଞ୍ଚିଛି। ଦେଖିଲା ବେଳକୁ ଧନ ଯେଉଁ କଲ୍ କଲାବେଳେ ସିଏ କହୁଛନ୍ତି ମେଘ ଜୁସ୍ ହେଲା, ଆମେ ଏଇଠି ଗୋଟେ ଗାଁର ହେଉଛି ନାରାୟଣ ଜେଜେନା ଖାଇବେ, ତାଙ୍କ ଘରେ ଅଛନ୍ତି, ମେଘ ଛାଡ଼ିଲା ପରେ ସେମାନେ ଆସିବେ। ତ ଚାଲ, ନହେଲେ ମୁଁ ତ ଛତା ରଖିଛି, ଯିବା ସେଠି ବାଟ ଯିବା ଦେଖିବା। ସାଙ୍ଗରେ ଏକଦମ ଆସିବା, ଏଠି ଏକିଟିଆ ବସି ମୁଁ ଆଉ କ'ଣ କରିବି? ଗାଇସ୍, ଏବେ ହେଉଛି ମେଘ ଟିକେ ପତଳିବାରୁ ଆମେମାନେ ଏବେ ସିଧା ଚାଲିଲୁ ହେଉଛି ମଠ କତିକି। ତ ମଠ କତିରେ ଆପଣମାନେ ଟୋଟାଲ ଭିଡ଼ିଓ ଦେଖେଇବି। ତ ପୁଣି ବି ଝିପି ଝିପି ଟିକେ ଟିକେ ପକେଇଲାଣି ଯେ ପତଳି ଥିଲା। ତ ଯାଇତେ ହେଉଛି ପୁରା ଯାଇତେ ଯାଇତେ ପୁରା ପୁଣି ଝିପି ଝିପି ମେଘ ପଇଲାଣି। ତ ଚାଲନ୍ତୁ, ପୁରା ମଠ କତିରେ ଆପଣମାନଙ୍କୁ ଟୋଟାଲ ମଠର ଭିଉ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଏବେ ପହଞ୍ଚିଛୁ ଜାଗାରେ, ପୁରା ମଠରେ। ତ ଏବେ ସେମାନେ ଯାଇଛନ୍ତି ତିନି ଜଣ ଗୋଡ଼ ଧୋଇତେ। ତ ପ୍ରଥମ ଯେଉଁ ଆସିଥିଲି ସେଟା ତ ମୁଁ ଫେରି ଯାଇଥିଲି, କାରଣ ଏଇ ତିନି ଜଣଙ୍କ ପାଇଁ, କାହିଁକିନା ସିଏ ଏଠି ମେଘର ଓଦା ହେଉଥିଲେ ବୋଲି ଯାଇଥିଲି, ଛତା ନେଇକି ତାଙ୍କୁ ନେଇକି ଆସିଲି। ତ ଏବେ ଯାଉଛି ଗୋଡ଼ ହାତ ଧୋଇଦିଏ। ତ ଧୋଇ ସାରିକି ଆପଣମାନଙ୍କୁ ପୁରା ମଠ ଭିତରେ ଭ୍ୟୁ ଦେଖାଉଛି। ତ ଗାଇସ୍, ଏବେ ମୁଁ ଗୋଡ଼ ହାତ ଧୋଇ ଦେଇକି ଆସିଲି। ତ ଏବେ ଆମେ ଯାଉଛୁ ସିଧା ଏଠି ବସିବୁ ହେଉଛି ମଠରେ, ତ ଗେମ୍ ଖେଳିବୁ। ତା କିଛି ସମୟ ପରେ ଆମେ ଦେଖିବା ଭିଡ଼ିଓ କରିବା, ଦୁଇ ତିନିଟା ଅଛି। ତ ତାପରେ ହେଉଛି ଯିବା ଘରକୁ ମେଘ ପତିଲା ପରେ। ତ ଚାଲନ୍ତୁ, ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମର ଏବେ ଖେଳ ସରିଗଲା ବି, ତା ସାଙ୍ଗେ ବୁଲାବୁଲି ସରିଗଲା। ତ ଏବେ ଆମେ ସିଧା ଚାଲୁ ଘରକୁ। ତ ଗାଇସ୍, ଦେଖିପାରୁଥିବେ କୋଉ ରଙ୍ଗ ହେଉଛି ବାହାର ପଟେ। ଏବେ ଟିକେ ମେଘ ପତଳୁଛି, ତା ସାଙ୍ଗେ ଟିକେ ଝିପି ଝିପି ମେଘ ହେଉଛି। ତ ଚାଲନ୍ତୁ, ଘରେ ଆଗରେ ସେମାନେ ଚାଲିଛନ୍ତି। ତ ମୁଁ ଘରକୁ ଯିବା ବାଟରେ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ତ ଏବେ ମୁଁ ଚାଲିଲି ସିଧା ଘରକୁ, ଟାଇମ୍ ବି 1 ହେଇଗଲାଣି। ତ ଘର ଭିତରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୁଁ ସିଧା ଚାଲିଥିଲି, ଦେଖିବା ବାପୁନଟାର ଗୋଟା ଉଦା ହେଇକି ଯାଇଛି, ହଳ କରୁଥିଲା। କୋଉଠି ହଳ ହଉଥିଲା? ସାବୁଡ଼ା ରହୁଥିଲା। ଓହୋ, ଗୋଟା ଉଦା ହେଇଛି, ଥଣ୍ଡା ଫଣ୍ଡା ଧରି ଆମ।
ଗାଇସ୍, ଦେଖିପାରୁଥିବେ ପୁରା ବାପୁନ ଟୋଟାଲ ଉଦା ହେଇଯାଇଛି।
ବର୍ଷା କେତେ ଜୋର ହଉଛି ଜାଣିପାରୁନୁ ନା?
ବାସ୍, ଚାରିପଟେ ବୁଡ଼ିଗଲାଣି, ଆଉ ତ ହଳ କରିପାରିବେନି।
ଦେଖଉନୁ ସିଆଡ଼େ ଗାଈ ମାନଙ୍କୁ ସମସ୍ତଙ୍କୁ।
ଭାଇ, ଟୋଟାଲ ତ ହେଇଛି, ଏକୁ ହେଇଛି, ପାଣି ହେଇଛି, ଆଉ ତ ହଳ କରିପାରିବେନି।
ହେ, ମୁଁ ରଖିଦେଇ ପଳେଇବି ଗାଡ଼ି, କାଲି କରିବି ପୁଣି।
ଓହୋ।
ଉଦା ଦେଖୁନୁ, ପୁରା ଉଦା ହେଇକି କାଦୁଅ ମାଦୁଅ ହେଇକି ଯାଇଛି।
ଏ ରଥ ସଜେଇ ସାରିଲୁଣି ନା? ଆମର ତଳିଟା ସଜା ହେଇଯାଇଛି, ଖାଲି ପଟା ଆସିବ, ବିଛା ହବ।
ମୋର ସେଇଟା କରିବି, ଆରଥରକୁ ଟିକେ ବଡ଼ କରିବି।
ଆମର ଏଥର ଉଇ ନାଗିଥିଲା ନା, ସାନି ନୂଆ ବନା ହେଲା। ହଉ, ଆସୁନୁ।
ଓଦା ହେଇଛି।
ଆରେ ଗୋଡ଼େ ଗୋଡ଼ିକା ଛତାରେ ଠିଆ ହେଇ ପଡ଼େ।
ନା, ତୁ କୋଉଠୁ ଓଦା ହେଇଛି ତ ଓଦା ହେଇଛି।
ତ ଗାଇସ୍, ବାପୁ ତ ତାର ହେଉଛି ଯାଇଥିଲା ହଳ କରତେ, ଏବେ ଗୋଟା ଓଦା ହେଇକି ଆଇଛି, ସେ ତାର ଏବେ ଘରକୁ ପଳେଇଲାଣି। ତ ମୁଁ ଏବେ ଯାଉଛି ଘରକୁ। ତ ଗାଇସ୍, ଘରେ ପହଞ୍ଚି ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆଇଛି। ତ ଗୋଡ଼ ହାତ କାଦୁଅ ହେଇଯାଇଥିଲା, ଏବେ ତାକୁ ଧୁଆ ଧୁଇ କରିଦେଇଛି। ତ ଗାଇସ୍, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।